ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ମର୍ଣ୍ଣିଂ ଇଟା ଟାଇମ୍ ନାଇଁ ସେ, ଇଟା ହଉଛି 10 ବାଜିଗଲାନ। ଆମର ସବୁ କାମ ଧାମ ବେଲେ ରନ୍ଧାବଢ଼ାଟା ତ ସବୁ ସରିଲାନ, ବାକି ଘର ଦ୍ୱାର ସଫା କରବାଟା ଟିକେ ଅଛେ। ରନ୍ଧାବଢ଼ା କରି କରି ଦିଶାକେ ବଟେଇ ଦେଲିନ। ଆଉ ଇଆଡ଼େ ଦେଖୁନ୍, ଆଜ୍ଞା ଖାଉଛନ୍। ତ ଇଟା ଇଆଡ଼େ ମୁଇଁ ଇଟା ରସିକେ ଟାନିଦେଲି ଆଉ ଇଆଡ଼େ ଶୁଖେଇ ଦେଇଛେଁ ଏଇଟା କପଡ଼ା ଲତାକେ। ଆଉ ଇଟା ଆଜିକା ରାନ୍ଧିଛେ କାଣା ହୁଏ, ଦାଏଲ୍ ଆଉ ଆଲୁ ପୋଟଲ ମସଲା ଦେଇକି ରାନ୍ଧିଛେ, କଡି ପାତଲଘଣ୍ଟା କରିଛେ ଆଉ କଲରା ଚିପ୍ସ ଇଟା ଛାନି ଦଉଛେ। ଆଜ୍ଞା ସେଟା ବସିଛନ୍ ଖାଇବାର୍ ଲାଗି। ଆଉ ଇଆଡ଼େ ମୁଇଁ ଛାନୁଛେ, ଟିକେ ବାଗିର୍ ଆଉ ଜଷ୍ଟ ହେବା, ଛାନି କରି ଦେଇଦେମି। ଆଉ ଏଟା କଡି ପାତଲଘଣ୍ଟା, ଏଟା ପୋଟଲ, ଏଟା ଦାଏଲ୍, ଏଟା କେଚଡ଼ା ହେଇଛେ, ଆଜ୍ଞା ଖାଇବେ, ମୁଇଁ ଖେଇଦେମି। ତାପରେ କିନି ସବୁ ସଫାସୁତର କରମି। ଆଜ୍ଞା ଯିବେ ଗାଁକେ ଯିବେ ବୋଲେ ପଞ୍ଚାୟତକେ ଯିବେ। ଆଉ ଆଜିକା ତାକର ଯେନ୍ଟା କାଣା କରିଥିସି କି କାଣା କରବାଟାକୁ ଚାର୍ଜ ଦେଇଦେବେ, ଯେନ୍ ତାକର ଯେନ୍ କାମରେ ଥିଲେ ସେ ଆଉ ଜଣେକେ ଚାର୍ଜରେ ସେଟା ଦେଇଦେବେ ସବୁ ଜିନିଷ୍, ଯେନ୍ ଲ୍ୟାପଟପ୍ ଫ୍ୟାପଟପ୍ ଥିଲା ସବୁ ଜିନିଷ୍ ଦେଇଦେବେ। ଆଉ ତାପରେ ତାକର କାଲିଠୁ ସେ ନୂଆ କାମରେ ଫେର୍ ସେନ୍କେ ଯିବେ। ତ ସେନର ଭିଡ଼ିଓ କହିଛନ୍ ଯେ ସବୁ ଚାର୍ଜ ଦେଇକରି ଆସିବ, ତାପରେ ଇନୁ କରବ ବୋଲେ। ବାକି ଜଏନିଂଟା ସେନୁ ହେଇଗଲାନ, ହେଥିର୍ଲାଗି ଯିବେ ଘରକେ ବି ଟିକେ ଯିବେ ପରେ ତାକର ଆମର୍ ଘରେ କାଁ କାଁ କାମ ଅଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଫେର୍ ଷ୍ଟାର୍ଟ କର୍ମା। ଆଜ୍ଞାକୁ ମୁଇଁ ଦେଇଦେସି କଲା ଚିପ୍ସ ଟିକେ ଖାଇବେ, ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସବୁଦିନ ରନ୍ଧାବଢ଼ା କରି ସାରିଲା ପରେ କିନି ମୋର୍ ଇ ହିଁ କାମ୍ ଥିସି, ଯେନ୍ଟାକି ମୁଇଁ ଅଫିସ୍ର କାଗଜପତ୍ର ଟିକେ ଦେଖ୍ସି, ତାପରେ କିନି ବାକି ଘରର୍ ଦୁଆର ସବୁ ସଫାସୁତର କରି ବସ୍ସି। ତ ଅଫିସ୍ର କାଗଜପତ୍ର ଯେନ୍ଟାକି ମୋର୍ଟା ଥିଲା, ମୁଇଁ ଯେନ୍ କାମ୍ ଧାମ୍ କରୁଛେଁ SHGର, ତ ସବୁ ଜିନିଷ୍ ଇଆଡ଼େ ସିଆଡ଼େ ପୁରା କେଚଡ଼ା ହେଇକରି ପଡ଼ିଥିଲା। ମୁଇଁ ଭାବିଲି ଯେ ଆଜିକା ସବୁ ସଫାସୁତର କରି କୁରା କରିକିନି ମୁଇଁ ମୋର୍ କାମ୍ ଧାମ୍ଟା ଟିକେ କରି ବସ୍ମି ବୋଲିକରି ଭାବୁଛେଁ। ଆଉ ଏନ୍ତା ହେଇଛେ ଯେ କିନି ପୁରା କିଛି ଜିନିଷ୍ କିନି ମୋର୍ ମିଲ୍ବାନି, ମୁଇଁ କେନ୍ ଜିନିଷ୍ଟେ ନୁରବାର୍ ଥିବା, କେନ୍ ଡକୁମେଣ୍ଟ ମୋର୍ ଦରକାର୍ ଥିବା। ଆଉ ଇ କାମଟା ଆମର୍ CRP କାମଟା କିନି ଏନ୍ତା କାମ୍ ଏ ଯେ କିନି କେନ୍ ଦିନ ଛୁଟି ନେସି। ଆଉ ଆମେ କିନି ଯେନ୍ ବି କାମ୍ ଆମର୍ ଅଛେ, ମାସକ ଥରେ କିନି ଆମେ ରିପୋର୍ଟ ଲେଖିକରି ଦେସୁଁ ଯେ କିନି କେନ୍ ଦିନ କେନ୍ କାମ୍ କଲୁ, ହେନ୍ତା କାମ୍ ଏ। ତ ଇଟା ଏନ୍ତା ଆମର୍ ଡେଲି ଡେଲି ଡ୍ୟୁଟି ଏ। ବାକି କିନି ମୁଇଁ କହେମି କି ଯେନ୍ ମାନଙ୍କର କିନି ବହୁତ ବଢ଼ିଆ ସେ ଚଲୁଛନ୍, ଶାନ୍ତି ହିସାବେ ଅଛନ୍, ଯାହାକେ ଇଚ୍ଛା କାମ୍ ନାଇଁ କରବାର୍ ଲାଗି ମନ୍ ନାଇଁ ଲାଗେ କିନି, ସେମାନେ ମାନେ ଇ CRP କାମ୍ କିନି କେଭେ କେଭେ ବି ନାଇଁ କରବେ ଏନ୍ତା ଜିନିଷ୍ ବୋଲେ, ଯଦି ଶାନ୍ତିରେ ରହେବାର୍କେ ଚାହୁଁଛନ୍ ବେଲେ। ଆଉ ଯଦି ଘରେ ବିଜିରେ ରହେବାର୍କେ ଚାହୁଁଛନ୍, ଟିକେ ଅଧେ ମୁଡ଼୍ ଭିତରେ ଟେନସନ୍ ଆନବାର୍କେ ଚାହୁଁଛନ୍ ବେଲେ, ଏଇ କାମ୍ ଆରାମସେ ଆପଣମାନେ କରିପାରବେ, ଟେନସନ୍ ନେଇପାରବେ। ଦୁନିଆଦାରୀର ସବୁ ଜିନିଷ୍ ଆପଣଙ୍କର ମୁଡ଼େ ହିଁ ପଡ଼ବା। ତ ଏଇଟା ଗୁଟେ କିନି CRP କାମ୍ କିନି ପୁରା ଟେନସନ୍ର କାମ୍ ଏ, ଟେନସନ୍ର କାମ୍ ଏ। ପଇସା ପତର୍ ତ ହେତ୍କି ଭଲ୍ସେ ନାଇଁ ମିଲେ, ବାକି କିନି ଲୋକର୍ କଥା ବହୁତ ବଢ଼ିଆ ସେ ଆପଣମାନଙ୍କୁ ମିଲିଯିବା। ତ ମତେ ବି ହେନ୍ତା ବହୁତ ବଢ଼ିଆ ସେ ପୁରସ୍କାର ହିସାବେ ମିଲୁଛେ। କାଁ କର୍ମା କହ, ପଇସା ପତର୍ ତ ଦେଖା ସାକ୍ଷାତ କେଭେ ବି ନାଇଁ ହେବାର୍। 10-10 ମାସ୍ଟେ ହେଲାନ ଚାକିରି କଲୁନ, ହେଲେ ଟଙ୍କାଟେ ବି ନାଇଁ ମିଲବାର୍। କାଣା ହେଇଛେ କିଏ ଜାନେ। ମତେ ତ କାମ୍ କରବାକେ ବି ଇରିଟେଟ୍ ଲାଗୁଛେ। ବାକି କିନି କର୍ମ ହିଁ ଭଗବାନ ବୋଲିକରି ସବୁବେଲେ କାମ୍ କରୁଛେଁ, ଦେଖୁଛେଁ। ମତେ କାମ୍ କରବାର୍କେ ଆର୍ ଇଚ୍ଛା ବି ନାଇଁ ଲାଗ୍ବାର୍ ନ, କିଛି କରବାର୍କେ ମତେ ଇଚ୍ଛା ନାଇଁ ଲାଗ୍ବାର୍। ସବୁ ଛାଡ଼ି ଛୁଡ଼ା କରି କେନ୍କେ ସନ୍ନ୍ୟାସ ନେଇଯାତି ବାଗିର୍ ଲାଗିଗଲାନ। ତ ଘାଏକେ ପୁରା ମନ୍ ଭିତରେ ଏନ୍ତା କଥା ମାନେ ଦେସି, ସବୁ କହିଦେତି, କାଣା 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 କଥା ବୋଲି ଲାଗିଯାଏସି କହ। ତ ଏଇଟା ଥିଲା ହେନ୍ତା କଥାବାର୍ତ୍ତା, ମନ୍ ଭିତରର୍ କିଛିଟା ଟିକେ କଥା କହେଲି, ଯେନ୍ଟାକି ପୁରା ବହୁତ ଟେନସନ୍ କାମ୍ ଏ CRP ଚାକିରିଟା। ମୁଇଁ କରୁଛେଁ ଯେ କରୁଛେଁ, କାଁ ହେଲେ ଘରେ ବୋର୍ ହେମି ବୋଲିକରି, ନାଇଁ ତ ମତେ ବି ଇ CRPର ପଇସା ତିନ୍ ଚଲବାର୍ ନାଇଁନ। ଆକ୍ଚୁଆଲି କଥା କହେମି ବେଲେ କରୁଛେଁ ଯେ କରୁଛେଁ, ନାଇଁ ତ ମତେ ଇ CRPର ପଇସା ଦରକାର୍ ନାଇଁନ କି ୟୁଟ୍ୟୁବ୍ର ପଇସା ବି ମତେ ଦରକାର୍ ନାଇଁନ। ମୁଇଁ ବହୁତ ବଢ଼ିଆ ସେ ଘରେ ଶାନ୍ତିରେ ଖାଇଲେ ପିଇଲେ ବି ହେବା। ବାକି କାଣା କି ଘରେ ବସିଥିଲେ ମତେ ଭଲ୍ ନାଇଁ ଲାଗେ। ଦେଖ, 10ରୁ 4 ଛୁଆ ଯଦି ପଲେଇଗଲା ବୋଲେ କାଣା କହ, ଘରକେ ଖାଲି ଟେନସନ୍ ହିଁ ଆନବ, ବାହାର ଟେନସନ୍ ଯେ କିଏ କାଣା କଲା, କିଏ କାଣା କହେଲା। ହେନ୍ତେ ହିଁ ବି ତ ଆପଣମାନେ ଜାନିଛନ୍ ମୋର୍ ଶାଶ୍ ଘରର୍ ଫ୍ୟାମିଲି କେନ୍ତା ଯେ ସେମାନେ ମତେ କାଣା କହେଲେ, କାଣା କଲେ, ସେଟା କଲେ, ମୋର୍ ମୁଡ଼କେ ଖାଲି ହେ ଜିନିଷ୍ ମାନେ ଢୁକୁଥିସି। ଯେନ୍ଟାକି ମୁଇଁ ଇହାଦେ CRPର ଚାକିରି କଲି ବେଲେ CRPର କାମ୍ ମୁଡ଼କେ ଢୁକୁଛେ, ଆଉ ୟୁଟ୍ୟୁବ୍ର କଲି ବେଲେ ୟୁଟ୍ୟୁବ୍ର କେନ୍ତା କରି ଭିଡ଼ିଓ ପୋଷ୍ଟ କର୍ମି, କାଣା କର୍ମି, ସେ ଜିନିଷ୍ ମାନେ ଢୁକୁଛେ। ତ ସେ ଗାଲି ଝଗଡ଼ ଲାଗ୍ବାନୁ ଇଟା ହିଁ ବଡ଼୍ ଭଲ୍ ଜିନିଷ୍ ବୋଲିକରି ମୁଇଁ ଭାବିକରି ଇଟାକେ ହିଁ ମୁଇଁ ଆବରି କରି ରଖିଛେନ। ନା ତ ଗାଲି ଝଗଡ଼ ଲାଗୁଥନ ଲାଗୁଥନ, କେଚେର୍ ମେଚେର୍ କେଚେର୍ ମେଚେର୍। ତ ଛାଡ଼, ଆଉ ସେ କଥା ଡିସ୍କସନ୍ ନାଇଁ କରୁନ। ତ ସେ ଜିନିଷ୍ ସବୁ ଥୁଇ ଥୁଆ ଦେଲି। ତାପରେ ଇଟା ଦେଖୁନ୍, ଘର୍ ଦ୍ୱାର୍ ସଫା କରୁଛେଁ। ତ ଦିଶା ଆଉ ଆଜ୍ଞା ପଲେଇ ଗଲା ପରେ ମୁଇଁ ତାପରେ ଯେନ୍ ଯେନ୍ ବି କାମ୍ ଥିସି କିନି ସବୁ କାମ୍ ଧାମ୍ କରିଦେସି, କିଚେନ୍କେ ସଫା କରିଦେସି। ଆଉ ଦେଖୁନ୍, ସବୁ ଜିନିଷ୍ କିନି ମୁଇଁ ଜରି ମାନକୁ ରଖିଥିଲି। ଆଉ ଇ ଡବାଟା କିନି ଗୁଟେ ବରଗଡ଼ରୁ ଆନିଥିଲି ମୁଇଁ। ତ ଇ ଜାର୍ଟା, ତ ଇ ଜାର୍କେ ମୁଇଁ ସଫା ସୁତର୍ କରିଦେଇଛେଁ। ଘି ଜାର୍ଟା ଶୁଖେଇ ଶୁଖା ଦେଇଥିଲି 2 ଦିନ ଆଗନୁ।
ତ ଏସବୁ ଯେତେ ବି ଜିନିଷ୍ ଅଗଲିଛେ କିନି, ସେ ଜିନିଷ୍ ସବୁକେ କିନି ମୁଇଁ ଏଥିରେ ହିଁ କିନି ଭରିଦେମି ଆଉ ପୁରା ମସ୍ତ ଥୁଇଦେମି। ତାପରେ ସଫା କରିଦେମି ଘର ଦ୍ୱାରକେ, ଯେନ୍ତାକି ଇଆଡ଼େ ସିଆଡ଼େ ଗୁଟେ ବି ଜିନିଷ୍ ନାଇଁ ପଡ଼ବା। ତ ଏଇଟା ରଖି ରୁଖା ଦଉଛେ ହେନ୍ତା। ବାସନ ପତର ବି ଡଲା ଡଲା ପଡ଼ୁଛେ, ବାସନ ପତର ବି ମାଜ୍ମି, ଘର ଟିକେ ବି ଧୁଇମି ବୋଲେ ଟୋଟାଲ୍ ଘର ନାଇଁ ଧୁଏଁ, କେଁ ହେଲେ କିନି ଅଧା ଯେନ୍ ଆମେ ଶୁଉଛୁଁ ସେ ଘର୍ ଆଉ କିଚେନ୍ର ପେନ୍ଟା କିନି କିଚେନ୍କେ ସବୁ ପେନ୍ ପଲେଇ ଆସୁଛେ, ଯେନ୍ତା ଯିବାର୍ ରାସ୍ତା ନାଇଁନ। ତ ସବୁ ପେନ୍କେ ପୁରା ଟିକେ ଛେଦାଲା ବାଗିର୍ କରବାର୍କେ ପଡ଼ୁଛେ। ତ ହେଥିର୍ଲାଗି ବୋଲିକରି କିନି ମୁଇଁ କିଚେନ୍କେ ଆରୁ ଆମେ ଯେନ୍ ବେଡ଼ରୁମ୍ରେ ଶୁଉଛୁଁ ସେ ବେଡ଼ରୁମ୍କେ କିନି କମ୍ ହିଁ ଧୁଇସି, ସବୁବେଲେ ନାଇଁ ଧୁଏଁ। ଖାଲି ବାରଣ୍ଡାକେ ସବୁବେଲେ ଧୁଇସି, ଯେନୁ ଖାନା ପିନା କରୁଛୁଁ ସେଟାକେ ସବୁବେଲେ ଧୁଆ ଧୁଇ କର୍ସି। ତ ଏଇଟା ପୁଛାପୁଛି କରୁଥିଲି ଆଉ ମୋର୍ ଟ୍ରାଇପଡ଼୍ଟା ପୁରା ଭାଙ୍ଗି ଯାଇଥିଲାନ। ତ ଏଇଟା ଫେର୍ ଟିକେ ଥୁଇ ଥୁଆ ଦେଲି, ଫେର୍ କାମ୍ ଧାମ୍ କରିଦଉଛେ, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ, 1:40 ହେଇଗଲାନ। ଆଉ ମୁଇଁ ସବୁ କାମ ଧାମ ପୁରା ଘର ପୁରା କ୍ଲିନ୍ କରି ସାରିଦେଲିନ। ପୁରା କିଚେନ୍ ଦେଖୁନ୍, ବହୁତ ବଢ଼ିଆ ସେ ପୁରା ସଫା କରି ସାରିଦେଲିନ, ବହୁତ ପୁରା କ୍ଲିନ୍ ଅଛି। ଆଉ ତଲେ ତଲା ବି କିଛି ଜିନିଷ୍ ନାଇଁନ, ସବୁ ଡବା ଦିନ ଭରି ଭୁରା କରି ଏଟା ଥୁଇ ଥୁଆ ଦେଲି। ଆଉ ଏଟା ବୁତରେଇ ଦେଇଛେଁ, କାଣା କି ମୁଗ୍ ଦାଏଲ୍ ଯୁଡ଼େ ଆଉ ବିରି ଯୁଡ଼େ ମିକ୍ସ କରି କରି ବୁତରେଇ ଦେଇଛେଁ, ଧୁଇକି ରଖିଦେଲି ଇହାଦେ। ଆଉ ଏଟା ବନାମି, କାମ କଥା ରସବରା ବନାମି ବୋଲିକରି ଭାବୁଛେଁ, ଢାପିଦେମି ଇହାଦେ। ଆଉ ଏଇଟା ଇ ବାଟର୍ ଘର୍ ବି ଧୁଇଦେଲି, ସେ ବାହାର୍ ବି ଧୁଇଦେଲି, ପୁରା ବାରଣ୍ଡା। ତାପରେ ବାସନ ପତର ମାଜି କରି, କପଡ଼ା ଲତା କାଚି କରି ସବୁ କାମ ସରିଲା। ତାପରେ ଇହାଦେ ମୋବାଇଲ ଟିକେ ଦେଖ୍ମି। ମୋବାଇଲ କାଣା ଦେଖ୍ମି କହ, କିଛି ଦେଖବାର୍ ଲାଗି ନାଇନ, କାହିଁକି ଡାଟା ହିଁ ସବୁ ସରିଗଲାନ। ତ କିଛି ଦେଖବାର୍ ନାଇଁନ। ଟିକେ ବୁଲାବୁଲି କର୍ମା, ଫୋନ୍ ଫୁନା କାହା କାହାକେ କର୍ମା। ଆଉ ଫେର୍ ବେଲବୁଡ଼ାକେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି ଇହାଦେ। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥୁନ୍, ଘେ ଛାଡ଼ି କରି ଫେର୍ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେ। ତ 3 ଉପରେ ହେଇଯାଇଥିଲାନ, ମୁଇଁ ଭାବଲି ଯେ ନାଇଁ କରିଦଉଥିସି, ଯେନ୍ ଯେନ୍ ବି କାମ୍ ବି ଅଛେ ବୋଲିକରି। ତ ଏଇଟା ମୁଇଁ ପିସଉଥିଲି ମୁଗ୍ଟା ଆଉ ବିରିଟା ପିସେଇ ଦେସି ବୋଇଲି, ପିସେଇ ଦେଲି। ତାପରେ ଏଇଟା ଭାବୁଥିଲି ମୁଇଁ ଛାନି ଛୁନା ଦେମି ବୋଲିକରି, ଫେର୍ ଭାବଲି ଯେ ନାଇଁ, ଯଦି ଆଗରୁ କରି କରି ରଖିଦେମି ଆଉ ଯଦି ଫେର୍ ଟାଇମ୍ ନାଇଁ ହେଇପାରିଲା। ଥରେ ତ ଜାନିଛନ୍ ଆପଣମାନେ, ମୁଇଁ ଛୁଆକେ ଆନିଗଲା ବେଲେ ସେ ଛୁଆ ସେନୁ ପଲେଇ ହିଁ ଆସିଥିଲାନ। ତ ଇଆଡ଼େ କରି ବସ୍ମି ବୋଲେ କିନି ନାଇଁ ହୁଏ ବୁଆ ବୋଇଲି। ଆଉ କିନି ଫେର୍ ଏଟା ମିକ୍ସ କରିଦେଲି, ନୁନ୍ ଟିକେ ଆଉ ସୁଢ଼ା ଟିକେ ଦେଇଦେଲି। ଆଉ କିନି ଭଲ୍ କରି ଫେଟି କରିକିନି ମୁଇଁ ରଖିଦେମି ଆଉ ତାପରେ ଛୁଆକେ ଆନିଯିମି, ଏନେ କରେନ, ଆସିଲେ ଛନାପନା କର୍ମି ବୋଇଲି। ତ ଏଇଟା ମୁଇଁ ବାହାରି ଗଲି ଛୁଆକେ ଆନି ଯିବାର୍କେ ଦିଶାକେ। ତ ପେନ୍ ଝିପିର୍ ଝାପିର୍ କରୁଛେ, ରେନିକୋଟ୍ ମୁଇଁ ଧରିକରି ନାଇଁ ଯିବାର୍ ନ କି ଛତା ବି ଧରିକରି ନାଇଁ ଯିବାର୍ ନ। ଜଲ୍ଦି ଯାଇକରି ଜଲ୍ଦି ପଲେଇ ଆସ୍ମି ବୋଲିକରି ଭାବୁଛେ। ହେନ୍ତା ପାଗ୍ ବି ନାଇଁ କରି ଯେ ବେଶୀ ବର୍ଷିବା ବୋଲିକରି, ହେନ୍ତା ପାଗ୍ ବି ନାଇଁ କରି। ତ ଏଇଟା ମୁଇଁ ପହଞ୍ଚି ଆସିଲି ସ୍କୁଲ୍କେ। ଆଉ ଦେଖୁନ୍, ଦିଶାର ସ୍କୁଲ୍ ବହୁତ ବଢ଼ିଆ ସ୍କୁଲ୍ଟିଏ, ବହୁତ ବଢ଼ିଆ ଅଛନ୍। ଆଉ ଗୁରୁମା ଗୁରୁଜୀ ବି ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ, ବଢ଼ିଆ କଥାବାର୍ତ୍ତା ବି ଲାଗ୍ସନ୍। ତ ଏଇଟା ଦେଖୁନ୍, କଲସ୍ଟେ ବି ବସା ହେଇଛେ ଆଗରେ, ଆଉ ଗଛ୍କେ କେନ୍ତା ବହୁତ ବଢ଼ିଆ ହିସାବେ ପେଣ୍ଟିଂ କରାହେଇଛେ। ତ ଦୀପଟେ ଓମ୍ ଲେଖା ହେଇଛେ ଆଉ ବହିର ଚିତ୍ର କରାହେଇଛେ, ତ ବହୁତ ବଢ଼ିଆ ଲାଗ୍ସି ମତେ। ତ ଏଇଟା ଯେତେବେଲେ ସ୍କୁଲ ଛୁଟି ହେସି କି ତାର ଆଗରୁ ଏଇଟା କାଣା ପ୍ରାର୍ଥନା ତାକର୍ ଚାଲିଥିସି କାର୍ଯ୍ୟକ୍ରମଟା। ଆଉ ଯେନ୍ ଦିନ ବି ସୂଚନା କାଣା ଦେବାର୍ ଥିସନ୍ ବେଲେ ଇନୁ ହିଁ ଦେଇଦେସନ୍। ତ ଫ୍ରେଣ୍ଡସ୍, ବର୍ଷା ପୁରା ବହୁତ ଜୋରରେ ହଉଛେ ଆଉ ଆମେ ଭିଜିଗଲୁ ଆଜି। ଦିଶା ପୁରା ଭିଜିଗଲା, ମୁଇଁ ବି ପୁରା ଝାଲେ ଝାଲ ପୁରା ଭିଜିଗଲି। ଚେଞ୍ଜ କରିଦେସି, ପେନ୍ ଥିପି ପଡ଼ୁଛି ପୁରା। ଦେଖୁନ୍, ଆସିଲୁ ଆଉ ଟିକେ ଦୁରିଆ ଥିଲା ଆଉ ଭିଜିଗଲୁ। ବୋଲେ ପାଖ୍କେ ତ ଏଲୁନ, କେତେ ବେଲ ଅଟକିବ କହ? ଭିଜିଗଲା ଯିମୁ ବୋଇଲୁ, ପଲେଇ ଆଇଲୁ। ମୁଇଁ ଚେଞ୍ଜ କରିଦେସି ବୁଆ। ତ ଫ୍ରେଣ୍ଡସ୍, ମୁଇଁ ଚେଞ୍ଜ ଫେଞ୍ଜ କରି ସାରିଦେଲି। ଆଉ ଏଇଟା ଦେଖୁନ୍, କର୍ମି ବୋଲୁଥିଲି, କ୍ୟାମେରା ସେଟଅପ୍ କରୁଥିଲି, ଯେନ୍ତାକି ମୋବାଇଲ୍ ଲଗଉଥିଲି ଏଇ ଦିନ। ଆଉ କାଣା ହେଲା ଯେ ଏଇଟା ପୁରା ପିସ୍ ପିସ୍ ହେଇଗଲା, ତାର ସବୁ ନଟ୍ ଫଟ୍ ସବୁ ହିଟି ହୁଟା ଗଲା। ତ ମୁଇଁ ଆଉ ଆପଣମାନଙ୍କୁ ସେୟାର ନାଇଁ କରିପାରେନ ରସବରାଟା କେନ୍ତା କରି କର୍ମି ଯେ। କେନ୍ ଏଇଟା ମୋବାଇଲ୍ ରଖବାର୍ ସେଟିଂ ନାଇଁ ହେଲେ ଆଉ କାଣାକେ ସେୟାର କର୍ମି କହ? ତ ମୁଇଁ ବନେଇ ଦେସି ଫାଷ୍ଟ ରସବରାଟା, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା କହୁଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରସବରା ଟିକେ ବେର୍ କରିଛେ ମୋର୍, କାଣା କି ସେ ରସଟା ସରିଗଲା, ତ ଚିନି ରସଟା। ତ ଫେର୍ ମୁଇଁ ଏଇଟା ବସେଇ ଦେଇଛେ। ଆଉ ଏତ୍କି କରବାର୍ ଅଛି ତାଲି। ତେଲ୍ ଟିକେ ବେଶୀ ଗରମ ହେଇଯିବ ବୋଲେ ଗ୍ୟାସ୍କେ ବନ୍ଦ କରିଦେଇଛେ। ହେଟା ରସବରା ଏ ରସଟା ହେଇଗଲେ, ଚିନି ରସଟା ହେଇଗଲେ ମୁଇଁ ଫେର୍ କରବାଟା ଷ୍ଟାର୍ଟ କରିଦେମି ନ। ଆଉ ଏଇଟା ରଖିଦେଇଛେ ବଲନ୍ ତ ଚିନି ରସ ସରିଗଲା ବେଲେ, ଚିନି ରସଟା ସରିଗଲା ବେଲେ ରଖିଛେ। ଆଉ ଏଇଟା ହେଇଛେ, ଇଆଡ଼େ ଭଗବାନଙ୍କୁ ଗୋଟେ ଦେଇ ଦେଇଛେ। ଚାଲୁନ୍, ଟେଷ୍ଟ କରି କରି ମୁଇଁ ବତଉଛେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ଟେଢ଼ିଆ ମେଢ଼ିଆ ହେଇଛେ, ଟିକେ କର୍ ପେନ୍ ହେଇଗଲା ବେଲେ ଟିକେ ଟେଢ଼ିଆ ମେଢ଼ିଆ ହେଇଛେ, ବାକି ମତେ ତ ଲାଗୁଛେ ତାର୍ ଟେଷ୍ଟଟା ପୁରା ବଢ଼ିଆ ଥିବା ବୋଲିକରି। ବହୁତ ହି ପୁରା ସଫ୍ଟ ଅଛେ ପୁରା ଆମର୍ ରସବରାଟା। ଦେଖୁନ୍, ବହୁତ ହି ସଫ୍ଟ ଅଛେ ପୁରା। ତ ଚାଲୁନ୍।
ବହୁତ ବହୁତ ବଢ଼ିଆ ଲାଗୁଛେ। କେନ୍ତା ଲାଗୁଛେ? ଘିନିଆ ଲାଗୁଛେ ନି କହ? ଚଟକୁଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗଲା। ସବୁକେ କରିଦେମି ଇହାଦେ, ଆଜ୍ଞା ଆସିଲେ ଖାଇବେ। ଆଜ୍ଞାକୁ ଆସବାକେ ଅଧା ଘଣ୍ଟା ଉପରେ ଲାଗ୍ବା, ତାହେଲେ ବାକି ରଖିଦେମି ତାକର୍ ଲାଗି ପାଞ୍ଚ ଛଅଟା। ବେଶୀ ସେ ନାଇଁ ଖାନ୍, ଖାଲି ଆମେ ଦୁଇ ମାଝି ଖାଲି ଖାଇସୁଁ ଯେନ୍ଟା ହେଲେ। ତ ଚାଲୁନ୍ କରସି। ଦେଖୁନ୍, ଦିଶା ହେନକେ ନେଇ କରି ଖାଇବୁ ଯାଗୁ ମା। ଏଟା ଗୋଟେ ମୁଇଁ ଟେଷ୍ଟ କରି ଦେଖୁଥିଲି। ସରିଗଲା ନା? ତ ଏଇଟା ଦେଖୁନ୍, ଦିଶା ଖାଉଛେ। ପ୍ଲେଟେ ଖେଇକରି ଫେର୍ ଏଇଟା ପ୍ଲେଟେ ଦେଇଛେ ଯେ ସେଟା ବି ଅଧା ହେଇଗଲାନ। କେନ୍ତା ଲାଗୁଛେ? ଆଉ ଏଇଟା ଫେର୍ ଟିକେ ବାଇର୍ ବସେଇଛେ, ଫେର୍ ଆଜ୍ଞା ଆସିଲେ ଫେର୍ ବନାମି। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ, ପୁରା ମସ୍ତ, ପୁରା ବଢ଼ିଆ ହେଇଛେ। ଗା। ପୁରୁଷୋତ୍ତମ କରୁଛି। କହନ, କାଣା କହୁଥିଲୁ, ଟିକେ ଗେଇଦେ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ପାଦ ପଦ୍ମେ ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ଟୁଣ ଚାପି କରି ନାଇଁ। ନାଇଁ ଜାଣିଲା, ଭୁଲିଗଲା। ଭୁଲ କହୁଛି କି ରାଇଟ୍ କହୁଛି, ମୁଇଁ ବି ନାଇଁ ଜାନି।
ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ମୋ ପ୍ରଭୁ ଜଗନ୍ନାଥ।
ଅଟକି ଅଟକି ଟିକେ ଆସନ୍।
ସେ ଯେ କମଳାକାନ୍ତ।
ଏଇଟା ମୋବାଇଲ ଦେଖୁଥିଲା ଆଉ ଗୀତ ଗାଉଥିଲା, ଆଉ ପଢ଼ାପଢ଼ି କର ବୋଲେ କିଛି ନାଇଁ କରବାର୍। 5:30 ଉପରେ ହେଲାନ। ତ ଆଜ୍ଞା ବି ନାଇଁ ଆସବାର୍ ତାଲି, ସେ ଯାଇଛନ୍, ଗାଁକେ ଯାଇଛନ୍ ଗାଁ।
କନ୍ଧରା ଯାଇଛନ୍, କନ୍ଧରା।
ହଁ, ତୁଇ ଜାନିଛୁ କନ୍ଧରା ଯାଇଛନ୍, କନ୍ଧରା ତୋର କାଣା?
କନ୍ଧରା ରାସ୍ତା ଦେଖେ ତ ମୁଁ ଦେଖେ।
ନାଇଁ, ହେନା ଦେଖାବାର ନାଇଁ, ହେଡ଼େ ହେଡ଼େ କସ୍କଟିଆ ଜାଗା। ତ ଚାଲୁନ୍, ଆଜ୍ଞା ଆସୁନ୍, ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଦିଶାକେ ଟିକେ ପଢ଼ାମି ଯାଏସି। ପଢ଼ାମି କାଣା, ଇଟା ପଢ଼ାମା ପଢ଼ମା ବୋଲେ ନା ପଢ଼େଇ, ଖାଲି କଲି କରସି ଯେତେବେଲେ ଦେଖିଲେ। ବହି ବାହାର କରା ବଲବ, କେତେ ରୁଷବା, କେତେ କାନ୍ଦବା ଯେ ହିସାବ। ପୁରା ଏତେ ଗୋଧିଟା ଯେ ଆଗକୁ କେତେ ପଢ଼ବାର୍ କେ ମନ ଥିଲା, ଏବେ ଗୋଧି ହେଇଗଲାନ।
ଆରେ ଆମର ସ୍କୁଲରେ ସେ ବନ୍ଦେ ମାତରମ୍ କରିଥିଲେ।
ଓ ଚାଲ। ତ ଫ୍ରେଣ୍ଡସ୍, ଏଇଟା ବନେଇଥିଲି ରୁଟି ଆଉ ଚନା ଆଲୁର ତରକାରୀ ଟିକେ ବନେଇ ଦେଇଥିଲି। ଆଜ୍ଞା ଆଉ ଦିଶା ଖାଉଛନ୍, ମୁଇଁ ପଟେ ବାଇ ଖେଇଦେମି ନ। କେତେ ସବୁଦିନ ହେଲେ ଭୁକେ ରହୁଥିବ କହ? ତ ଖାଇଦେମି ଆଉ ବାସନ ପତ୍ର ଟିକେ ଶୁଖଲେ ଶୁଖଲା ଦେମି। ଆଜିର କାମ ଏତ୍କି ହିଁ ଥିଲାନ। ମୋର୍ ଟ୍ରାଇପଡ଼ଟା ବେକାର ହେଇଗଲା, ବାକି ରିଙ୍ଗ ଲାଇଟ୍ଟା କିନି ଚଲୁଛେ। ଦେଖୁନ୍, ଏଇଟା ରିଙ୍ଗ ଲାଇଟ୍ ହେ, ତାରଟା ଲଗେଇଥିଲୁ, ରିଙ୍ଗ ଲାଇଟ୍ଟା ଚଲୁଛେ। ଟ୍ରାଇପଡ଼ଟା ନାଇଁ ଚଲବାର୍ ବୋଲେ କିନି ଫେର୍ ଗୋଟେ ନୂଆଟା ମଗାବାର୍କେ ପଡ଼ବା। ସେତେ ଦିନ ତକ୍ ଆଡ଼ଜଷ୍ଟ କର୍ମି, କେନ୍ତା କେନ୍ତା କରି ଭିଡ଼ିଓ ଫିଡ଼ିଓ କର୍ମି ବୋଲିକରି ଭାବୁଛେଁ। ଦେଖୁଁ କାଣା ହଉଛି ଆଗ୍କେ ଯେ। ଗୋଟେ ଦୁଇଟା ଅଛେ ଘରେ, ତ ସେଟାକେ ଆନି ପକାଲେ ହେଇଯିବା। ଗୁଟେ ତ ଅଛେ ଯେ ବଢ଼ିଆ କାମ୍ ଦେସି ଘରେ।
ରିଙ୍ଗ ଲଗାଲେ ବି ହେବା ଯେ।
ନାଇଁ ହେବା, ଲଗାଲି ନ। ହେଥିନ୍ ତ ଲଗେଇ ବୋଲଛ? ନାଇଁ ହେବା, ଦେଖିଲି ନ ବିନା ରିଙ୍ଗ ଲାଇଟ୍ରେ। ତ ଏଇଟା ରିଙ୍ଗ ଲାଇଟ୍ରେ ଲଗାଲେ ଯାଇକିରି ଖାଲି ହଉଛେ। ତ ଘରେ ଅଛେ ଦୁଇଟା, କେବେ ଯିମି ବୋଲେ ଆନମି, ବାକି 2-4 ଦିନ ଆଡ଼ଜଷ୍ଟ କରମି, ନୂଆଟା ଗୋଟେ ଘିନମି ବୋଲିକରି ଫେର୍ ଭାବୁଛେଁ, ଦେଖୁଛେଁ। ତ ଚାଲୁନ୍, ଆଡ଼ଜଷ୍ଟ କର୍ମା ଆଉ କେତେ ଦିନ।